ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା ପରେ ଯଦିଓ ଏହାକୁ ଆତ୍ମହତ୍ୟା ଭାବରେ କୁହାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଘଟଣାକୁ ନେଇକି ମଧ୍ୟ ଯାହା ତଥ୍ୟ ସାମ୍ନାକୁ ଆସିଛି ଯେ ସମାଜସେବୀ ଆଦିତ୍ୟ ସୁନ୍ଦରାଙ୍କ ମୃତ୍ୟୁ ଘଟଣାକୁ ନେଇ ଜିଆରପି ପୋଲିସ ହତ୍ୟାକାଣ୍ଡ ମାମଲା ରୁଜୁ କରିଛି। କାଲି ଘଟଣାସ୍ଥଳକୁ ଯାଇ ଜିଆରପି ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଯେମିତିକି ପ୍ରତିକ୍ରିୟା ହସ୍ତଗତ ହୋଇଥିଲା। ତେବେ ମଙ୍ଗଳବାର ଲିଙ୍ଗରାଜ ରେଳ ଧାରଣାରୁ ତାଙ୍କ ମୃତଦେହ ମିଳିଥିଲା। ଆତ୍ମହତ୍ୟା କି ହତ୍ୟା, ସେ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଯଦିଓ ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି ଜଣାପଡ଼ୁଥିଲା, କିନ୍ତୁ ଏହା ହତ୍ୟା ବୋଲି ତାଙ୍କ ପରିବାର ଲୋକେ ଯାହା କହୁଥିଲେ। ତେବେ ମଙ୍ଗଳବାର ଲିଙ୍ଗରାଜ ରେଳ ଧାରଣାରୁ ଏହି ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଆତ୍ମହତ୍ୟା କି ହତ୍ୟା, ସେ ନେଇ ରହସ୍ୟ ବଢ଼ିବାରେ ଲାଗିଥିଲା। ପରିବାର ଲୋକଙ୍କ କହିବା କଥା ଯେ ଏହା ଆତ୍ମହତ୍ୟା ନୁହଁ, ହତ୍ୟାକାଣ୍ଡ ବୋଲି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ନେଇ ଗତକାଲି ଜିଆରପି ଏସ୍ପି ଯିଏ ରହିଛନ୍ତି, ସେ ମଧ୍ୟ ତାର ତଦନ୍ତ କରିଥିଲେ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଏନେଇ ମାମଲା ରୁଜୁ କରାଯାଇଛି ହତ୍ୟାକାଣ୍ଡ ନେଇକି ଏବଂ ତଦନ୍ତ ମଧ୍ୟ ବର୍ତ୍ତମାନ ସମୟରେ ଅଧିକାଂଶ ଜାରି ରହିଛି। ଏହା ବାଦ ତାଙ୍କର ଡାଏରୀ ମଧ୍ୟ ହସ୍ତଗତ ହୋଇଛି, ସେଥିରେ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିଛି। ମୋଟାମୋଟି ଭାବରେ ଘଟଣାରେ ବର୍ତ୍ତମାନ ତଦନ୍ତ କେତେ ଦୂର ଆଗେଇଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଗୋଟେ ୟୁଡି ବା ଅନନ୍ୟାଚୁରାଲ ଡେଥ୍ ବା ଅପମୃତ୍ୟୁ ମାମଲା ରୁଜୁ କରିକି ତଦନ୍ତ କରାଯାଉଥିଲା, ଆଦିତ୍ୟଙ୍କର ଯୋଉ ମୃତ୍ୟୁର ରହସ୍ୟ ରହିଛି ତାର ଗୁମର ସେତେବେଳେ ଫିଟିବ ଯେତେବେଳେ ତଦନ୍ତ ପ୍ରକ୍ରିୟା ଶେଷ ହବ। ତ ବର୍ତ୍ତମାନ ସୁଦ୍ଧା ଯୋଉ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଗତକାଲି ଆପଣ ଜାଣିଛନ୍ତି ଘଟଣାସ୍ଥଳରେ ନିଜେ ଏସପି, ଡିଏସପି ଏବଂ ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ, ସ୍ଥାନୀୟ ଲୋକଙ୍କର ବୟାନକୁ ରେକର୍ଡ କରିଥିଲେ ଏବଂ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଥିଲେ, ଡିପ୍ ଡିପ୍ରେସନ ଯୋଗୁଁ ହେଇଛି ବୋଲି ବା ଘର ଭିତରେ କୌଣସି ଗୋଟେ ମନମାଳିନ୍ୟ ଥିଲା ଏବଂ ଡିପ୍ରେସନ ରହିକି ତାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଥିଲା। ଏବଂ ଯାହା କୁହାଯାଉଛି, ବରିଷ୍ଠ ଅଧିକାରୀମାନେ ଯେଉଁଭଳି ଭାବରେ ସୂଚନା ଦଉଥିଲେ, ଏହା ଯେହେତୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ଶେଷ ହେଇନାହିଁ, କିନ୍ତୁ ଯେତିକି ତଦନ୍ତ ସେ ଦେଖିଛନ୍ତି, ତାଙ୍କର କହିବା କଥା ହଉଛି ଏହା ନିଶ୍ଚିତ ଭାବରେ ଏହା ଏକ ଆତ୍ମହତ୍ୟା ହେଇଥାଇପାରେ ବୋଲି ସେ କହୁଛନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ କିଛି ବ୍ୟକ୍ତି ତାଙ୍କର ସାମାଜିକ ସଂଗଠନର ତାଙ୍କର ଯୋଉମାନେ ଅଛନ୍ତି, ସହକର୍ମୀମାନେ ଅଛନ୍ତି, ଯେତେବେଳେ ସେମାନେ ଥାନାରେ ଧାରଣାରେ ବସିଲେ ଏବଂ ଏହା ଏକ ହତ୍ୟା ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉ ବୋଲି ଦାବି କଲେ ଏବଂ ଯେହେତୁ ଥାନା ଆଗରେ ରାତି 1 ଯାଏଁ ସେମାନେ ଅଡି ବସିଥିଲେ, ସେଥିପାଇଁ କି ପୋଲିସ ନିଜ ଆଡୁ ଗୋଟେ ମାମଲା ରୁଜୁ କରିଛି ଏବଂ ସେଇ ଯୋଉ ୟୁଡି କେସ୍ ହେଇଥିଲା ତାକୁ ବର୍ତ୍ତମାନ ସୁଦ୍ଧା 302 ବା ହତ୍ୟାକାଣ୍ଡରେ ବର୍ତ୍ତମାନ ସୁଦ୍ଧା ମାମଲା ନେଇକି ତଦନ୍ତ କରୁଛି। ତ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ହତ୍ୟା ମାମଲା ରୁଜୁ କରାଯାଇଛି, ତଦନ୍ତ ଜାରି ରହିଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯୋଉ କୁହାଯାଉଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଗୋଟେ କିଛି ଚର୍ଚ୍ଚା ହଉଛି, ଆଦୌ କୌଣସି ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିନାହିଁ। ଏବଂ ନିଜେ ଏସପିଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ, ଏସପି କହିବା କଥା ହଉଛି ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଭିସେରା ଟେଷ୍ଟ ପାଇଁ ମଧ୍ୟ ପଠାଯିବ ବୋଲି ଗତକାଲି ଏସପି କହୁଥିଲେ। ତ ପୋଷ୍ଟମର୍ଟମ ରିପୋର୍ଟ ପରେ ପାରିପାର୍ଶ୍ୱିକ ଯୋଉ ଲିଡ୍ ବର୍ତ୍ତମାନ ସୁଦ୍ଧା ମିଳିଛି, ପାରିପାର୍ଶ୍ୱିକ ପ୍ରମାଣ ମିଳିଛି, ତଥ୍ୟ ଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇଛି। ଅନ୍ୟପଟେ ଯୋଉ କୁହାଯାଉଛି ଡାଏରୀ କଥା କୁହାଯାଉଛି, ଡାଏରୀ ଗୁମର ଖୋଲିବ ବୋଲି କୁହାଯାଉଛି, ପ୍ରକୃତରେ ଯୋଉ ଡାଏରୀରେ ଯୋଉ ଜିନିଷ ଗୁଡିକ ମେନସନ କରାଯାଇଛି ସେଗୁଡିକ ତଦନ୍ତ ସାପେକ୍ଷ ଏବଂ ସେଗୁଡ଼ିକ ବର୍ତ୍ତମାନ ତଦନ୍ତ କରାଯାଉଛି। ସମସ୍ତ ମୋବାଇଲ ଫୋନକୁ ମଧ୍ୟ ଭେରିଫାଇ କରାଯାଉଛି, ସିଡିଆର ରିପୋର୍ଟ ଆସି ସାରିଲାଣି, ତାକୁ ନେଇକି ଆନାଲିସିସ୍ କରାଯାଉଛି। କିନ୍ତୁ ବଡ କଥା ହଉଛି ଯୋଉ ଲେଟରରେ ଲେଖାଯାଇଛି, ଯୋଉ ଅକ୍ଷର ରହିଛି, ସେ ଅକ୍ଷର ଗୁଡିକ ପ୍ରକୃତରେ ଆଦିତ୍ୟଙ୍କର କି ନାହିଁ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଛି। ତ ସେଇ ଡାଏରୀରେ ଯାହା ସବୁ ଲେଖାଯାଇଥିଲା ସେଗୁଡିକ କୋଉ କୋଉ ମାନେ ଇନଭଲଭ, କାହିଁକିନା ଯେତେବେଳେ ଲେଖାଯାଇଛି ଯେ ସେ ଗୋଟେ ମଦ ପାଇଁକି ଆନ୍ଦୋଳନ କରୁଥିଲେ ଏବଂ ସରକାରଙ୍କ ସହିତ କିଏ ଲାଗିବା କଥା ନୁହେଁ, ଏ କଥା ମଧ୍ୟ ମେନସନ କରାଯାଇଥିଲା। ତ ଏଥିରେ କିଏ ଲେଖିଦେଇଛି କି ପଛରେ ନା ଆଦିତ୍ୟ ହିଁ ଲେଖିଛନ୍ତି, ଏ କଥା ବର୍ତ୍ତମାନ ସୁଦ୍ଧା ପୁଲିସ ସ୍ପଷ୍ଟ କରୁନାହିଁ। ଏବଂ ପୁଲିସ କହୁଛି ଯୋଉ ଅଛି ରାଇଟିଂ ଏକ୍ସପର୍ଟ ମାନଙ୍କ ପାଖକୁ ପଠାଯିବ ଏବଂ ଏଇ ଏକ୍ସପର୍ଟ ମାନେ ହିଁ ପ୍ରକୃତରେ କହିପାରିବେ ପ୍ରକୃତରେ ସେ ଲେଖାଟି ଆଦିତ୍ୟଙ୍କର ନା ନୁହେଁ, ଏବଂ ତାପରେ ତଦନ୍ତ ପରିସରଭୁକ୍ତ କରାଯିବ। ଯୋଉମାନଙ୍କର ଇନଭଲଭମେଣ୍ଟ ରହିବ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ପ୍ରାଥମିକ ସ୍ତରରେ ବର୍ତ୍ତମାନ ସୁଦ୍ଧା ପରିବାରର ଲୋକଙ୍କୁ ପଚରାଉଚରା ଏଥିପାଇଁ କରାଯାଇଛି ଯେହେତୁ କୁହାଯାଉଛି ପରିବାର ଭିତରେ କିଛି ଅଶାନ୍ତି ଥିଲା, ମନମାଳିନ୍ୟ ଥିଲା,
ପଚରାଉଚରା ଜାରି ରହିଛି। ଆଉ ଗୋଟିଏ ପଟେ ଯେମିତି ଆପଣ କହୁଥିଲେ ଯେ ହତ୍ୟା ମାମଲା ରୁଜୁ କରାଯାଇ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି ଏବଂ ପଚରା ଉଚରା ମଧ୍ୟ ଆଉ ଗୋଟିଏ ପଟେ ଚାଲିଛି, ଯେମିତି ସୂଚନା ଦେଉଥିଲେ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଦିତ୍ୟଙ୍କ ମୃତ୍ୟୁ ନେଇ ହତ୍ୟା ମାମଲା ରୁଜୁ ହୋଇଛି ଏବଂ ବର୍ତ୍ତମାନ ସମୟରେ ଯେମିତି ଆମ ପ୍ରତିନିଧି ବି ସୂଚନା ଦେଉଥିଲେ ଯେ ପୋଲିସ ମଧ୍ୟ ଏନେଇ ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା ଜାରି ରଖିଛି।